ଛନ୍ନ ରାଗ ଚିନ୍ତା ଭୟ।
ହଁ।
ବୁଝେ ଶୁଣିବା ହେଉ ସୁମତି, ବୈଶ୍ରବଣେ ଲଙ୍କା ଦେବତୀ। ବିହିଲା ସନ୍ଦେଶ ସେ ବାର୍ତ୍ତା ପ୍ରବେଶ ଜାନକୀ ପତି ହିଂସା। ବାର୍ତ୍ତା ପ୍ରବେଶ ଜାନକୀ ପତି। ହେ ବୁଦ୍ଧିମାନ ପଣ୍ଡିତ ବର୍ଗ, ବୁଧେ ଶୁଣିବା ହେଉ ସୁମତି, ବୈଶ୍ରବଣେ ଲଙ୍କ ଦେବତୀ। ବିଚାରକ ଲକ୍ଷ୍ୟ କରନ୍ତୁ ମୋର ବିଦୁଷ ମଣ୍ଡଳୀ। ବୁଧେ ଶୁଣିବା ହେଉ ସୁମତି, ହେ ବିଦୁଷ ମଣ୍ଡଳୀ, ତୁମେ ଉତ୍ତମ ମତିରେ ଶ୍ରବଣ କର। ବୈଶ୍ରବଣେ ଲଙ୍କ ଦେବତୀ, ବୈଶ୍ରବଣ କି ରାବଣ? ଲଙ୍କ ଦେବତୀ ମାନେ ଲଙ୍କାର ଦେବୀ। ଲଙ୍କ ଦେବୀ, ଲଙ୍କାର ଦେବୀ ରାବଣେଶ୍ୱରଙ୍କ ଆଗରେ ଯାଇ କଣ ବୋଲି କହୁଛନ୍ତି?
ଆରେ କଣ ବୋଲି?
ବିହିଲା ସନ୍ଦେଶ ହେଲା ଜୀବେଶ। ଜୀବେଶ ମାନେ ପ୍ରାଣପତି ରାମଚନ୍ଦ୍ର, ସନ୍ଦେଶ ମାନେ ଖବର। ଲଙ୍କ ଦେବୀ ସ୍ୱପ୍ନରେ ଯାଇ ରାବଣେଶ୍ୱରଙ୍କ ଆଗରେ କହୁଛନ୍ତି, ରେ ରାବଣ, ସୀତାଙ୍କର ପତିଙ୍କ ବାର୍ତ୍ତା ଆସି ଅଶୋକ ବନରେ ପହଞ୍ଚିଲାଣି, ତୁ କଣ ନୀରବ ଅବସ୍ଥାରେ ଶୟନ କରିଛୁ? ସେତେବେଳେ ରାବଣେଶ୍ୱର କଣ କଲେ?
କଣ କଲେ?
ବସି ସୋପନ ଚେତି କମ୍ପନ ବାହାରିଲା ସେ ଅଶୋକ ବନ। ବହୁତ ବିହୁରି ଅନ୍ଧାର ଶୋଭେ ମଣିମା ମଣିମା ସୋନା ଶୋଭେ ମଣିମା ମଣିମା ସୋନା। ବସି ସ୍ୱପନ ଚେତି କମ୍ପନ ବାହାରିଲା ସେ ଅଶୋକ ବନ। ରାବଣେଶ୍ୱର ଲଙ୍କା ଦେବୀଙ୍କର ବଚନକୁ କର୍ଣ୍ଣରେ ଶୁଣି ସେ ତତକ୍ଷଣ ନିଦ୍ରାକୁ ଭଙ୍ଗ କରି ଶଯ୍ୟା ଉପରେ ବସି ସ୍ୱପ୍ନ ବିଷୟକୁ ଚିନ୍ତା କରୁଛନ୍ତି। ବସି ସ୍ୱପ୍ନ ଚେତି କମ୍ପନ ବାହାରିଲା ସେ ଅଶୋକବନ। କ୍ରୋଧ କମ୍ପିତ କଳବଳରେ ଅଶୋକବନକୁ ବାହାରିଛନ୍ତି। ଏଇ ସମୟରେ କଣ ହେଇଛି?
କଣ ହେଇଛି?
ବହୁତ ବିହୁଡ଼ି ଅନ୍ଧାର ଘଉଡ଼ି। ପୂର୍ବରେ ରାଜାମାନେ ବିଜେ କରିବା ସମୟରେ ବିହୁଡ଼ି ମାନେ ହୁଳା ଜାଳି ଅନ୍ଧାରକୁ ଲୋପ କରନ୍ତି ଏବଂ ଆଲୋକ କରନ୍ତି। ଏହିପରି ସମୟରେ ରାବଣେଶ୍ୱର ଅଶୋକବନକୁ ଯିବା ସମୟରେ ବୀଥି ବୋଲନ୍ତେ ରାସ୍ତା, ରାସ୍ତା ମଧ୍ୟରେ ତାଙ୍କ ସୈନ୍ୟମାନେ ଡେହୁଡ଼ି ମାନେ ହୁଳାକୁ ଜାଳି ଅନ୍ଧାରକୁ ଲୋପ କଲେ, ଆଲୋକ କଲେ ଏବଂ ପଥ ମଧ୍ୟରେ ମଣିମା ମଣିମା ଡାକ ଶୁଣାଗଲା। ଆଉ ଗୋଟେ ପଦ କହିଲେ କଣ ବୋଲି?
କଣ ବୋଲି?
ହଁ, ବୁଲାଉଛି ଚକ୍ର ପ୍ରାୟ ନେତ୍ର ଶୂଳ ଗଦା ଅସି ପତ୍ର ବିଂଶାର୍ଥ ଆନନ ଶୋଭା ଆନନ ଲଙ୍ଘେ ଯାଦେର ଗୋତ୍ର ସେ ବିଂଶାର୍ଥ ଆନନ ଲଙ୍ଘେ ଯାଦେର ଗୋତ୍ର। କଣ ବୋଲି ଲେଖିଦେଲୁ ମା?
କଣ ବୋଲି?
ବୁଲାଉଛି ଚକ୍ର ପ୍ରାୟ ନେତ୍ର, ବିହି ଶୂଳ ଗଦା ଅସି ପତ୍ର।
ହଁ ହଁ, ଆଚ୍ଛା।
ରାବଣେଶ୍ୱର ଅଶୋକ ବନକୁ ଯିବା ସମୟରେ ତାଙ୍କର ନେତ୍ର ବା ଚକ୍ଷୁ ଗୁଡ଼ିକ ଚକ୍ର ଆକୃତିରେ ବୁଲାଉଥିଲେ।
ହଁ ହଁ,
ବୁଲାଉଛି ଚକ୍ର ପ୍ରାୟ ନେତ୍ର, ବିହି ଶୂଳ ଗଦା ଅସି ପତ୍ର। କର ମାନେ ହସ୍ତ, ବିଂଶ ବାହୁରେ ଶୂଳ, ଖଡ୍ଗ, ଗଦା ଇତ୍ୟାଦି ଅସ୍ତ୍ର ଧାରଣ କରିଥିଲେ। ବିଂଶାର୍ଥ ଆନନ ଶୋଭା ଆନ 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 କି ରାଣ, ଆନନ କି ମୁଖ, ଅର୍ଥାତ ଯାହାର ରାଣକୁ ଦେବତା ମାନେ ସୁଦ୍ଧା ଲଙ୍ଘନ କରିପାରନ୍ତି ନାହିଁ, ସେହି ରାବଣ ଯିବା ସମୟରେ ତାଙ୍କର 10 ଗୋଟି ମୁଖ ଭିନ୍ନ ଭିନ୍ନ ଶୋଭା ଧାରଣ କରିଥିଲେ। ଏହିପରି ଭାବରେ ସେ କୋଉଠି ପହଞ୍ଚିଲେ?
କୋଉଠି?
ହଁ, ବଡ଼ ଭୀତି ଉଠି ଯାଉ ପୃଷ୍ଠ, ବଡ଼ ବୀରେ ସୀତା କଲେ ପୃଷ୍ଠ, ନଷ୍ଟ ହେବ ଭାବି ହେଇନା ପୃଷ୍ଠ ସେ ବାଟ। କୃଷ୍ଣ ହୋଇଲା ସଦା। କଣ ହୋଇଛି?
କଣ ହୋଇଛି?
ବଡ ଭିକି ଉଠି ଯାଉ ପୃଷ୍ଠ, ବଡ ଭିରେ ସୀତା କଲେ ପୃଷ୍ଠ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ବଡ ଭି ଅଟ୍ଟାଳିକା, ବଡ ଭି ଅତି ଭୟ।
ହଁ ହଁ, ବେଶ,
ଏହିପରି ଭାବରେ ରାବଣେଶ୍ୱର ଅଟ୍ଟାଳିକା ଉପରକୁ ଉଠି ଯାନ୍ତେ ସୀତା ତାଙ୍କୁ ଭୟ କରି ଆଡ଼ କରି ମାନେ ପିଠି କରି ବସି।
ହଁ ହଁ ହଁ,
ଏହି ସମୟରେ ବାଟଯୋଗୀ ହନୁମାନ ବିଚାର କରୁଛନ୍ତି, ମୋର ଯୋଉ ସୀତାଙ୍କ ନିକଟରେ ସନ୍ଦେହ ଗୁଡ଼ିକ ରହିଛି ସେଟା କଣ ନଷ୍ଟ ହେଇଯିବ? ଅର୍ଥାତ ସନ୍ଦେହପୂର୍ଣ୍ଣ ବିଷୟ ଗୁଡ଼ିକ ମୋର କଣ ତୁଟିଯିବ? ଏହା ଭାବି ସେ ଆନନ୍ଦିତ ହେବାକୁ ଲାଗିଛନ୍ତି। ପୁଣି ଗୋଟେ ବେଳେ କହିଲେ କଣ ବୋଲି?
କଣ ବୋଲି?
ବସେ ପାଶେ ହୋଇ ମଥୁରତେ ପାଣି ସରସ ସର।
ବାଣୀ ସରସ ସରତି ଶ୍ରୁତେ, ମଧୁ ମାନେ ମହୁ ବା ମହୁମାଛି ବସେ ପାଶେ ହୋଇ ମଧୁବ୍ରତେ ବାଣୀ ସରସ ସରତି ଶ୍ରୁତେ, ମହୁମାଛି ରୂପ ଧାରଣ କରି ହନୁମାନ ସୀତାଙ୍କ ନିକଟରେ ବସି ବିଚାର କରୁଛନ୍ତି। ରାବଣର ବଚନ ସୀତାଙ୍କୁ ଆନନ୍ଦଦାୟକ ହେବ ବା ସରକଲ୍ୟ ଯନ୍ତ୍ରଣା ଦେବ, ଏହା ଜାଣିବା ପାଇଁ ହନୁମାନ ଏକ ମହୁମାଛି ରୂପ ଧାରଣ କରି ସୀତାଙ୍କ ନିକଟରେ ବସିଛନ୍ତି। ଏହି ସମୟରେ ରାବଣେଶ୍ୱର କହୁଛନ୍ତି, ରେ ବରାଙ୍ଗୀ, ମୋ ପ୍ରତି ତୋର କାହିଁକି ତିଳେ ମାତ୍ର ଦୟା ହେଲେ? ମୁଁ ତୋଠାରେ ଭିକ୍ଷାର୍ଥୀ। ଆଉ ଗୋଟେ କଥା କହିଲେ କଣ ଜାଣିଛ?
କଣ କହିଲେ?
ହଁ, ବଦାନ୍ୟ ଯେ ଲୋକେ ହୋଇ ଥାଇ ବୋଝ ତନୁ ଦାନ କିନ ଦେଇ ବିଧିରେ ତୁଲିଧି ରୂପ ମୁଝେ ତୋହର ସନ୍ନିଧି ସାଇ ମୁଝେ ତୋହର ସନ୍ନିଧି ସାଇ। ବଦାନ୍ୟ ଯେ ଲୋମେ ହୋଇଥାଇ ବୁଝ ତନୁ ଦାନ କିନ ଦେଇ। ରେ ବରାଙ୍ଗୀ, ଯେଉଁ ଲୋକ ଦାନୀ ସେ କଣ ଦାନ ଦିଏ ନାହିଁ? ବଦାନ୍ୟ ଅର୍ଥାତ ଲୋମେ, ଯେଉଁ ଲୋକ ଦାନୀ ସେ କଣ ଦାନ ଦିଏ ନାହିଁ? ନିଶ୍ଚୟ ଦିଏ। ଯେଉଁ ଲୋକ ବରଦାନୀ ତନୁ କି ଦେହ, କଣ ଦେହଟାକୁ ଦାନ ଦିଏ ନାହିଁ? ନିଶ୍ଚୟ ଦିଏ। ଅର୍ଥାତ ତୁ ମତେ କାହିଁକି ନାହିଁ କରୁଛୁ? ମୁଁ ତୋଠାରେ ଭିକ୍ଷାର୍ଥୀ ହୋଇଛି, ତୁ ମତେ କାହିଁକି ନାହିଁ କରୁଛୁ? ମୁଁ ଦାନ ମାଗିବା ପାଇଁ ଆସିଛି। ବିଧିରେ ତୁ ନିଧି ରୂପା ରସ ନିଧି ରେ ବରାଙ୍ଗୀ, ତୁ ରସ ସମୁଦ୍ର ଅଟୁ ବା ରସ ନିଧି ଅଟୁ। ଏଣୁ ତୋ ଠାରେ ମୁଁ ଭିକ୍ଷାର୍ଥୀ ହୋଇଛି, ମୋତେ ପ୍ରୀତିଦାନ ଦାନ କର। ପୁଣି ଆଉ ଗୋଟେ ପଦ କହିଲେ କଣ ବୋଲି? ହଁ, ବିଭାକର ବଲ୍ଲଭୀ ପଦ୍ମିନୀ ବୀର ହୋଇ ସେ ମଧୁପ ଘେନି ବିଭାକ କରଂସି ପ୍ରିୟ ମଧୁପ ବିଭାକର ବଲ୍ଲଭୀ ପଦ୍ମିନୀ ବିଳସଇ ସେ ମଧୁପ ଘେନି। କହୁଛି ହେ ବରାଙ୍ଗୀ, ବିଭାକର କି ସୂର୍ଯ୍ୟ ଷୋଳ ସୂର୍ଯ୍ୟମାଦିତ୍ୟ ଦ୍ୱାଦଶାତ୍ମଂ ଦିବାକରଃ ଭାସ୍କର ହସ୍କର ବିଧ୍ୱଂ ପ୍ରଭାକର ବିଭାକରଃ ଭାସ୍ୱତ ବିବସ୍ୱତ ସପ୍ତାସ୍ତ ବିନଷ୍ଟ ପରଂ ସ୍ୱୟଂ ଦିଗୋପନାର୍କମର୍ତ୍ତନ ମିହିରାରୁଣ ଭୂଷଣଃ ମନେ ସ୍ତରୁଣି ମିତ୍ର ସ୍ତୁତ୍ର ଭାନୁ ବିଲୋଚନଃ ବିଭୋ ବସୁ ଗ୍ରହପତି ସହ ପତିର୍ପତି ଭାନୁ ହଂସ ସହଂସ ସପ୍ତମ ସବିତାରଣୀ ଇତି ସ୍ୱର୍ଗବର୍ଗଃ। ବିଭାକର ସୂର୍ଯ୍ୟଙ୍କର ଆଜ୍ଞା 37 ନାମ। ଏ 37 ନାମ ମଧ୍ୟରୁ ବିଭାକର ବୋଲି ଗୋଟେ ନାମ ଅଛି। ବିଭାକର ବଲ୍ଲଭୀ ପଦ୍ମିନୀ, ପଦ୍ମିନୀ ମାନେ ପଦ୍ମ, ଅର୍ଥାତ ସୂର୍ଯ୍ୟଙ୍କର କ୍ରିୟା ହେଲେ ପଦ୍ମିନୀ ବିଳସଇ ସେ ମଧୁପ ଘେନି, ସୂର୍ଯ୍ୟଙ୍କର ପ୍ରିୟା ପଦ୍ମିନୀ ସହିତ ମଧୁକ ମାନେ ଭ୍ରମର, ଭ୍ରମର କେଳିବା କ୍ରୀଡ଼ା କରୁଛି, ଅର୍ଥାତ ତା ଉପରେ ବସି ଚୁମ୍ବୁଛି।
ହଁ।
ବିଭାକର ବଲ୍ଲଭୀ ପଦ୍ମିନୀ ବିଳସଇ ସେ ମଧୁପ ଘେନି, ବିଭାକର ବଂଶୀ ପ୍ରିୟା ତୁ ପଦ୍ମିନୀ। ବିଭାକର କି ସୂର୍ଯ୍ୟ, ସୂର୍ଯ୍ୟବଂଶ ରାଜା ରାମଚନ୍ଦ୍ରଙ୍କର ପ୍ରିୟା ପଦ୍ମିନୀ ସତୀ ଅଟେ। ହେ ବରାଙ୍ଗୀ, ମୁଁ ତୋଠାରେ ଭିକ୍ଷାର୍ଥୀ ହୋଇଛି, ମୋତେ ପ୍ରୀତି ଦାନ କର। ତାପରେ ଆଉ ଗୋଟେ ପଦ କହିଲେ ଆଜ୍ଞା, କଣ କହିଲେ?
କଣ ବୋଲି?
ବାରି ପାଶକୁ ତୋ ସାଥୀ ଯାଇ ବିଚାର ତ ସେ କି କରେ ନାହିଁ, ବାରିର ବାରିରେ ଆଶାଇ ତୃଷା ନିବାରେ ତୁଷାର ତୀରେ ତୃଷା ନିବାରେ ତୁଷାର। ବାରି ପାଶକୁ ତୁଷାର୍ଥୀ ଯାଇ ବିଚାର ତ ସେ କି କରେ ନାହିଁ। ରେ ବରାଙ୍ଗୀ, ବାରି କି ଜଳ, ଜଳ ନିକଟକୁ ଯଦି ତୃଷାର୍ଥୀ ଲୋକ ଯାଏ, ସେ ଜଳ କଣ ତାକୁ ନାହିଁ କରେ?
ହଁ। ନାହିଁ।
କେବେ ନାହିଁ କରେ ନାହିଁ। ଆଚ୍ଛା, ମୁଁ ଜଣେ ତୃଷାର୍ଥୀ ଲୋକ, ମୁଁ ତ ତୃଷାରେ ଆକୁଳ ହେଉଅଛି, ତୁ ଜଳ ମନ୍ଦିର ମତେ ଦାନ କର। ବାରି ପାଶକୁ ତୃଷାର୍ଥୀ ଯାଇ ବିଚାର ତ ସେଠି କରେ ନାହିଁ। ସେ ନିଶ୍ଚୟ ବିଚାର କରେ, ଏ ଲୋକ ମୋ ଠାରୁ ଜଳପାନ କରିବାକୁ ଆସିଛି ନା ନାହିଁ। ବିଚାର ତ ସେ କରେ ନାହିଁ। ବାରିଦ ବାରିରେ ଆଶାଇ ଚାତକ, ବାରିଦ କି ଆଜ୍ଞା ମେଘ, ମେଘ ଜଳ ପ୍ରତି ଆଶା କରିଥିବା ଚାତକ ପକ୍ଷୀ, ତୁଷାର ମାନେ କାକର, ସେ କାକରଟାକୁ ପାନ କରି ସେ କଣ ତା ତୃଷାଟାକୁ ନିବାରଣ କରିପାରେ ନାହିଁ।
ହଁ। ନାହିଁ।
ମେଘ ଜଳ ପ୍ରତି ଆଶା କରିଥିବା ଚାତକ ପକ୍ଷୀ ଯୋଉ ମେଘର ଜଳ ପାନ କରିବା ପାଇଁ ସେ ଆଶା କରିଥାଏ, ସେ କଣ ତୁଷାର ମାନେ କାକର, କାକରଟା ପଡୁ ପଡୁ ହେଇକି ଶୁଖିଯାଏ, ସେଟା କଣ ପାନ କରି ସେ ତୃଷା ନିବାରଣ କରିପାରେ ନାହିଁ। ରେ ବରାଙ୍ଗୀ, ମୁଁ ତୋଠାରେ ଭିକ୍ଷାର୍ଥୀ କହିଛି, ମୋତେ ପ୍ରୀତିଦାନ କର, ମୋର ଏ ତୃଷାଟାକୁ ତୁ ନିବାରଣ କର। ଦେଖିବା ଭାରତ ଲୀଳା ଆରମ୍ଭ କରିବା।